ମାଛ ଉଠିକି।
ଆମର ମାଛ ଭଜା ସରିଲାଣି। ବୋଉ ମାଛ ଭାଜିକି ଉଠିଲେ। ଭାତ ପାଇଁ ପାଣି ବସିଗଲାଣି, ଭାତ ହେବ। ବୋଉ, ଏଇଟା କେଉଁ ମାଛ ଆସିଛି?
ଭାକୁର।
ଏଇଟା ଯେଉଁ ଛୋଟଟା?
ଏଇଟା ଗୋଟେ ପୋହଳି ମାଛ କି ଏଇଟା କି ମାଛ, ଛେଲା କେରାଣ୍ଡି କି କ'ଣ ଗୋଟା ଏଇଟା।
ମାଛ ଆଜି ତରକାରୀ ହେବ, ଭଜା ସରିଗଲାଣି।
ମୁଣ୍ଡଟା ଭାଗିଗଲା କାହିଁକି?
ଓହୋ।
ଏ ମାଛ ଦେଖୁନୁ, ଏ ଖାସି ମାଂସ ନାଖେ ହେଇଛି ଏଠି।
ବୋଉ ଭାଜିକି ବସିଛନ୍ତି।
ବିଟୁ ଖାଇକି ଗଲା ଭଜା, ଆଉ ରନ୍ଧା ହବ। ଭାତ ଗୁଡ଼ାକ ହେଇଗଲେ ମାଛ ରାନ୍ଧିଦେବୁ ଆଉ।
ହଁ, ବୋଉ ଗୋଡ଼ ହାତ ଲମ୍ବେଇକି
ମୁଁ ଭାବୁଥିଲି ମାଛ ଖାଇବିନି ବୋଲି।
କାହିଁକି, କ'ଣ କି?
ମୁଁ କହିଲି ଏରା କି ମାଛ ଆଣିଛି କ'ଣ, ଦେଖିଲା ଆସି ବଡ଼ ଭାକୁର ବଡ଼।
ନା, ଏଇଟା ଭଲ ମାଛ, ମୁଁ ନା ଜାଣିନି।
ବଡ଼ ମାଛଟା।
ହଁ, ଅଲଗା ମାଛ।
ମୁଣ୍ଡଟା ଇଏ ହେଇଗଲା ପରା, ଭାଗିଗଲା ମୁଣ୍ଡଟା।
ହଁ, ଅଲଗା ମାଛ ନୁହଁ, ଏଟା ବଡ଼ ମୁଣ୍ଡ ମାଛଟା ତ କାଟିକି ପିସ୍ ପିସ୍ ଅଲଗା ହେଇଛି କେମିତି ଆଉ।
ତାର କଟା ହେଇଛି କେମିତି ପିସ୍।
ହୁଁ।